7 ଜଣ ଟିକେଟ ଦଲାଲକୁ ବାନ୍ଧିଲା କଟକ କମିଶନରେଟ ପୋଲିସ। ତେବେ ସୂଚନା ରହିଛି, ଆସନ୍ତା 9 ତାରିଖରେ ବାରବାଟୀରେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଆଉ ତାହା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଟିକେଟ ବିକ୍ରି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦଲାଲମାନଙ୍କର ଟିକେଟ କଳାବଜାରୀ ଜାରି ରହିଛି। ଆଜି ଟିକେଟ କଳାବଜାରୀ କରୁଥିବା 7 ଜଣ ଦଲାଲକୁ ଗିରଫ କରିଛି କଟକ କମିଶନରେଟ ପୋଲିସ। ତେବେ 4 ଜଣଙ୍କର ଏତଲା ଅନୁସାରେ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଦରଘା ବଜାର ଥାନା ଏବଂ କ୍ୟାଣ୍ଟେନମେଣ୍ଟ ଥାନା ପୋଲିସ। ସେମାନଙ୍କ ନିକଟରୁ 25 ଗୋଟି ଟିକେଟ ସହ 30,000 ଟଙ୍କା ଏବଂ ତିନୋଟି ମୋବାଇଲ ଏବଂ ଦୁଇଟି ମୋଟରସାଇକେଲକୁ ବି ଜବତ କରିଛି କଟକ କମିଶନରେଟ ପୋଲିସ। ସେପଟେ ସୂଚନା ରହିଛି, ବାରବାଟୀ ଦିନିକିଆରେ ଚଳିତ ବର୍ଷ ଟିକେଟ ପାଇଁ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମାତ୍ର 15,080ଟି ଟିକେଟ ବିକ୍ରି ହୋଇଥିବା ବେଳେ 30,000 ପାଖାପାଖି ପାସ୍ ବଣ୍ଟାଯାଇଛି। ଫଳରେ ଅନେକ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅନେକ କ୍ରିକେଟ ପ୍ରେମୀ ନିରାଶ ହୋଇଥିବା ବେଳେ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ଏହି ଟିକେଟ ଦଲାଲମାନେ। ତେବେ ଟିକେଟର ମୂଲ୍ୟ 3ରୁ 4 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଛି। ଅନଲାଇନରେ ଟିକେଟ ବିକ୍ରି ଆରମ୍ଭ ହେଉ ହେଉ ଶେଷ ହୋଇଯାଇଥିଲା। ୱେବସାଇଟ୍ ଖୋଲିବା କ୍ଷଣି ଜାମ୍ ହୋଇଥିଲା। ଲଗ୍ଇନ୍ କରୁ କରୁ ହଜାର ହଜାର ୱେଟିଂରେ ରହୁଥିଲା। କିଏ 47,000 ପଛରେ ରହିଗଲା ତ ପୁଣି କାହାକୁ ଦେଖାଇଲା 65,000 ୱେଟିଂ। ଅଧଘଣ୍ଟା ମଧ୍ୟରେ ଭିତରେ 2, 4, 7 ନମ୍ବର ଗ୍ୟାଲେରୀ ସହ ସ୍ପେଶାଲ ଏନକ୍ଲୋଜର ଏ ବ୍ଲକ୍ ଟିକେଟ ବିକ୍ରି ହୋଇଗଲା। କେବଳ 8,000 ଟଙ୍କିଆ ଏସି ବକ୍ସ ଗ୍ୟାଲେରୀ 4 ଓ 10,000 ଟଙ୍କା ଥିବା new pavilion first floor ticket ଉପଲବ୍ଧ ରହିଥିଲା। ସେହିପରି ଅଫଲାଇନ୍ ଟିକେଟ୍ ପାଇଁ 2 ଦିନର ସମୟ ରହିଥିବା 11,080 ଟିକେଟ୍ ଦିନକରେ ଶେଷ ହୋଇଯାଇଥିଲା। ପ୍ରଥମେ 1 ନମ୍ବର କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ ହୋଇଥିଲା। ଏଥିରେ special enclosure AC gallery box ticket, new pavilion corporate ବକ୍ସର ଟିକେଟ୍ ଶେଷ ହୋଇଯାଇଥିଲା। ଏହାପରେ ବାକି ସମସ୍ତ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। କିନ୍ତୁ ପ୍ରଥମ ଦିନରେ ସବୁ ଟିକେଟ୍ ବିକ୍ରି ହୋଇସାରିଥିବାରୁ ଦ୍ୱିତୀୟ ଦିନରେ କାଉଣ୍ଟର ଖୋଲିନଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।